ଯୋଜନା କରୁଥିଲା। ମୁଇଁ ଭାବିଲି ସେ ଭାଇ ବୋଧେ ନା ପାଶରି ଯାଉଛେ ଯଜ୍ଞ ଆବାଜ ଆଉ ଯେନ୍ ଆବାଜଟା ଯେନ୍ ଗଲା, ମତେ ଜଣା ପଡିଲା ଯେ ନର୍ଲାରେ ଆଜି ଗୋଟେ ଉଦଯାପନୀ, କଳାହାଣ୍ଡି ଉତ୍ସବ ଘୁମୁରାର ଗୋଟେ ଉଦଯାପନୀ ମହୋତ୍ସବ ଚାଲିଛେ ଆଉ ତାର ଆବାଜ ଏତେ ଜୋରସେ ଯାଉଛେ, ତେଣୁ ଜଣା ପଡିଲା ଯେ କାର୍ଯ୍ୟକ୍ରମର ଗଭୀରତା କେତେ ଦୂର ତକ ଯାଇଛେ। ଆଉ ଯେନ୍ମାନେ ବି ଅଛନ୍ତି କାର୍ଯ୍ୟକ୍ରମରେ, ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦରୁ ଆରମ୍ଭ କରି ଭାଇସ୍ ଚେୟାରମ୍ୟାନଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ଏଇ ଗାଁର ଶୁଭେଚ୍ଛୁ ସହଯୋଗୀ, ସର୍ବୋପରି କାର୍ଯ୍ୟକ୍ରମକେ ପ୍ରଚାର ପ୍ରସାର କରବାର ଯେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ମୋର ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ମୁଇଁ ଯେନ୍ ମାଟିରେ ଅଛେ, ଗୋଟେ ପୁରାତନ ସଂସ୍କୃତିର ମାଟି, ଅସୁରଗଡ଼ର ମାଟି, ଗୋଟେ ପୁରାତନ ସଭ୍ୟତାର ମାଟି, ଗୋଟେ ଦିଶାର ମାଟି, ଗୋଟେ ରାହାର ମାଟି, ଗୋଟେ ସାହାର ମାଟି। ଏଇଟା ହେଲା ନର୍ଲା ମାଟି। ମଞ୍ଚ ହେଲା କଳାପାହାଡ଼ ମଞ୍ଚ। ମୁଇଁ କଳାହାଣ୍ଡି ଜିଲ୍ଲାର ଅନେକ ଇ କାର୍ଯ୍ୟକ୍ରମକେ ଯାଇଛେ। ଆମପାଣିକେ ଗଲି, ସେନେ ଦେଖିଲି ଗୁଡ଼ହାଣ୍ଡି ମଞ୍ଚ। ଆପଣଙ୍କର ଲାଞ୍ଜିଗଡ଼କେ ଦେଖିଲି, ସେନେ ହେଲା କାର୍ଜି ମଞ୍ଚ। ସାମୁର ରାମପୁରକେ ଗଲି, ଦେଖିଲି ସେନେ ଅଛେ ମାଣିକେଶ୍ୱରୀର ମଞ୍ଚ। ମଦନପୁର ରାମପୁରକେ ଗଲି, ଦେଖିଲି ଡୁକରି ମଞ୍ଚ। ଇ ମଞ୍ଚ ଗୁଡାକ ଆଜି ଯେନ୍ ଆଗ୍ରହ ସହିତ, ଯେନ୍ ଉତ୍ସାହ ସହିତ, ଯେନ୍ ଉଦ୍ଦୀପନାର ସହିତ 25 ବର୍ଷ କଳାହାଣ୍ଡି ଉତ୍ସବ ଯେନ୍ ପାଳନ କରାହଉଛେ, ପାଳନ କର୍ତ୍ତା ମାନକେ ଧନ୍ୟବାଦ ଜଣାଉଛେ। ତାଙ୍କର ସାମଗ୍ରିକ ବିକାଶର କାର୍ଯ୍ୟକ୍ରମ ସହିତ, ଭାଇଚାରା କାର୍ଯ୍ୟକ୍ରମର ବିକାଶର ସହିତ ମାଟିକେ ସମ୍ମାନ ଜଣାବାର, କଳାକେ ସମ୍ମାନ ଜଣାବାର, ସଂସ୍କୃତିକେ ସମ୍ମାନ ଜଣାବାର କାର୍ଯ୍ୟ ଯେନ୍ କରିଛେ, ସେଟାର ଲାଗି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ। ଏ ମାଟିକେ କୋଟି କୋଟି ନମସ୍କାର ଜଣାଉଛେ। ନିଶ୍ଚିତ ରୂପରେ ମୁଖ୍ୟ ବକ୍ତା ଯେ କହିଲେ, ଆମକେ ଆମର ପିଲାକେ ଶିଖାବାକେ ପଡବା ଆମର ସଂସ୍କୃତି କାଟା, ଆମର ବଜାସାର କାଟା, ଆମର ଘୁମରା କାଟା, ଆମର ମାଟି କାଟା, ବଡ଼ ଲୋକକେ ସମ୍ମାନ ଦେବାଟା କାଟା। ଇ ମଞ୍ଚ ଶିଖଉଛେ, ଇ ମଞ୍ଚ ଯୋଗ ବ୍ୟାସକେ ଆଣିଛେ, ଇ ମଞ୍ଚ ମୋର ସର୍ବେଶ୍ୱର ଭାଇକେ ଆଣିଛେ, ଇ ମଞ୍ଚ ଆଜି ଜୟଦ୍ରଥ ସୁନାକେ ଆଣିଛେ। ଯେନ୍ ମାନେ ହଉଛନ୍ ଆମର ପରିଚୟ, ଆମର କଳାକେ ବଞ୍ଚାବାର ଯେନ୍ ପରିଚୟ ହେଲା, ସର୍ବେଶ୍ୱର ଭାଇ ଏଭରେଷ୍ଟ ଯାଇଛନ୍, ମୋର ଭାଇ ଯାଇଛେ, ଭଲ ଗାୟକ ହେଇଛେ। ଆଜି ସମସ୍ତେ ଆମର ପରିଚୟ ହେଇକି ରହିଛନ୍। ସେଟାର ଲାଗି ଇ ମଞ୍ଚକେ ଆମେ ହାଲକା ହିସାବରେ ନେଇ ଦେଖୁ। ଇ ମଞ୍ଚ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ କରବାର ସଙ୍ଗେ ସଙ୍ଗେ ଇ ମଞ୍ଚକେ ନେବାର କାର୍ଯ୍ୟକ୍ରମ ଇ ମଞ୍ଚ କରିଛେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ। ଆଶା ରଖୁଛେ କଳାହାଣ୍ଡି ବିକାଶ ଧାରାରେ ଆପଣମାନଙ୍କର ସହଯୋଗ ମୋର ଏକାନ୍ତ କାମ୍ୟ ରହୁଛେ। ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛେ, ଆପଣମାନଙ୍କର ସହଯୋଗ କାମନା କରୁଛେ। ମୁଇଁ ଆଶା କରୁଛେ କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ ହେବାର ଲାଗି ଆପଣମାନଙ୍କର ସହଯୋଗ କାମନା କରୁଛେ। ଇ ମଞ୍ଚରୁ ଆପଣମାନଙ୍କ ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଅର୍ପଣ କରବାର ଲାଗି ଟିକେ ସମସ୍ତଙ୍କୁ ଅନୁରୋଧ କରୁଛେ। ଆପଣମାନେ ଦେଖୁନ୍, ସମସ୍ତେ କହୁଛନ୍ ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଆଜି ଓଡ଼ିଶା ଦୁଇ ଦୁଇ ଥର ହକି ବିଶ୍ୱକପ୍ କରିସାରିଛି। ଆଜି ଓଡ଼ିଶା କଳିଙ୍ଗ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ କରବାର ସଙ୍ଗେ ସଙ୍ଗେ 18 ମାସ ଭିତରେ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଟା ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମ ଭାରତବର୍ଷର ନେଇଛେ, ପୃଥିବୀର ସର୍ବଶ୍ରେଷ୍ଠ ହକି ଷ୍ଟାଡିୟମ କରାହେଇଛେ। ସେଟାର ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାବା ଯେ ଖେଳର ବିକାଶ କରବାର ସଙ୍ଗେ ସଙ୍ଗେ ଓଡ଼ିଶାର ସାମଗ୍ରିକ ବିକାଶ କେମିତି ହେଇପାରବା ସେ ଚିନ୍ତା କରିଛନ୍, ଭାଇଚାରାର ବ୍ୟବସ୍ଥା କରିଛନ୍। ଆପଣମାନେ ଜାଣିବାକୁ ପାରୁଛି, ଇ ହକି ଖେଳ ଲାଗି ଭାରତ ବର୍ଷକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଛନ୍। ଓଡ଼ିଶା ହକିକେ ଦେଖିବାର ସଙ୍ଗେ ସଙ୍ଗେ ଓଡ଼ିଶାର କାର୍ଯ୍ୟକ୍ରମକେ ଆପଣମାନେ ଦେଖିକରି ଯାଅନ୍, ଓଡ଼ିଶାର ବିକାଶକେ ଦେଖିକରି ଯାଅନ୍। ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ପନି। ସେଇ ଦୃଷ୍ଟିକୋଣରୁ ମୁଇଁ ଆପଣମାନେ ସମସ୍ତଙ୍କୁ ମୋର ନିବେଦନ ହେଲା, କଳାହାଣ୍ଡି ଜିଲ୍ଲାର ବିକାଶ ହଉ, ନର୍ଲା କେମିତିକି ସାମଗ୍ରିକ ବିକାଶ ହେଇପାରବା, ଆମର ଐତିହ୍ୟ କେମିତିକିରି ବଞ୍ଚବା, ଆମର ଭାଇଚାରା କେମିତିକିରି ବସବା, ଇ ଶପଥ ନେଇକରି ଆଜି ମୋର ବକ୍ତବ୍ୟକେ ସାଙ୍ଗ କରୁଛେ। ଧନ୍ୟବାଦ। ଜୟ ନର୍ଲା, ଜୟ କଳାହାଣ୍ଡି।